ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଟୁ ପିଲାମାନେ। ଦେଖନ୍ତୁ, ଦଶମ ଶ୍ରେଣୀର FA 1 exam ଗୁଡ଼ିକ ଷ୍ଟାର୍ଟ ହୋଇଗଲାଣି, ଯାହାକି ଆସନ୍ତୁ ଆଜି ଆମେ ଏହି ଭିଡ଼ିଓର ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି FA 1 exam ପାଇଁ ବହୁତ ସହଜ ହେବ। ଦେଖି ନିଅନ୍ତୁ କ'ଣ ରହିଛି ପ୍ରଥମ କୋଶ୍ଚିନ୍। ପିଲାମାନେ, ଆପଣ ନିହାତି ଭାବରେ ଏହି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ବିଭିନ୍ନ ଦଶମ ଶ୍ରେଣୀର ବିଭିନ୍ନ ଏକ୍ଜାମ୍କୁ ବେସ୍ କରି ପାଇପାରିବେ ବିଭିନ୍ନ କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ ପିଲାମାନେ, କିଛି କୋଶ୍ଚିନ୍ ରହିଅଛି, ଆସନ୍ତୁ ଡିସ୍କସ୍ କରିନେବା। ଦେଖନ୍ତୁ ପିଲାମାନେ, କ'ଣ ରହିଛି କୋଶ୍ଚିନ୍। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଉତ୍ତର ଲେଖ। ଦେଖନ୍ତୁ, ଏଇ ବନ୍ଧନୀ ରହିଅଛି, ସେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଉତ୍ତର ଲେଖିବା। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, କ'ଣ ରହିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ ପିଲାମାନେ, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଖଣିଜ ପଦାର୍ଥ ନିହାତି ଭାବରେ ଗୋଟେ ପ୍ରାକୃତିକ ସମ୍ବଳ। ଦେଖନ୍ତୁ, ବନ୍ୟପ୍ରାଣୀ ମଧ୍ୟ, ଭୂମି ମଧ୍ୟ, କିନ୍ତୁ ଅର୍ଥ ସଞ୍ଚାଳନ ନୁହେଁ ପିଲାମାନେ, ଅର୍ଥ ସଞ୍ଚାଳନ ନୁହେଁ। ନେକ୍ସଟ ଦେଖନ୍ତୁ ପିଲାମାନେ, 2 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? ଶିଳା, ପଶୁପକ୍ଷୀ, ମନୁଷ୍ୟ, ଅଣୁଜୀବ। ଦେଖନ୍ତୁ, ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ ଦେଖନ୍ତୁ କିଏ? ଦେଖନ୍ତୁ, ପଶୁପକ୍ଷୀ ଜୈବ ଜୀବ, ମନୁଷ୍ୟ ବି ଜୈବ ଜୀବ, ଅଣୁଜୀବ ମଧ୍ୟ ଜୈବ ଜୀବ। ଦେଖନ୍ତୁ, ଶିଳା ହିଁ ଅଜୈବ ସମ୍ବଳ ଜୀବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଅଛି? ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ଦେଖନ୍ତୁ, ସୌରଶକ୍ତି ରହିଅଛି, ଜଳ ରହିଅଛି, କୋଇଲା ରହିଅଛି, ବାୟୁ ରହିଅଛି। ଦେଖନ୍ତୁ ପିଲାମାନେ, କ'ଣ ରହିଅଛି, କ'ଣ ହେବ ଏହାର ସଠିକ୍ ଉତ୍ତର ହେବ? ପିଲାମାନେ ଦେଖିନିଅନ୍ତୁ, ଯାହାକି 3 ନମ୍ବର, ଯାହାକି କୋଇଲା ହିଁ ବ୍ୟବହାର ଦ୍ୱାରା ଶେଷ ହୋଇଥାଏ। ନେକ୍ସଟ ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? 4 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଅଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଦେଖନ୍ତୁ, ସ୍ଥାନୀୟ ସମ୍ବଳ। ମନେ ରଖିବେ, ସ୍ଥାନୀୟ ସମ୍ବଳ ହିଁ ଏହାର ସଠିକ୍ ଉତ୍ତର ହେବ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କ'ଣ ରହିଛି? କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ପିଲାମାନେ ଦେଖିନିଅନ୍ତୁ, ଯାହାକି ଅରଣ୍ୟ। ଏହାର ସଠିକ୍ ଉତ୍ତର ହେବ ଅରଣ୍ୟ ହିଁ ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? 6 ନମ୍ବର ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳ ଅନ୍ତର୍ଗତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? 99.9 ହେବ, ଯାହାକି 99.9 ହେବ। ମନେ ରଖିବେ, 99.9 କିମି ପର୍ଯ୍ୟନ୍ତ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଗତ। ଦେଖନ୍ତୁ ନେକ୍ସଟ କ'ଣ ରହିଅଛି ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଦେଖନ୍ତୁ, ଖଣିଜ ତୈଳ, ବାୟୁ, ମୃତ୍ତିକା, ଜଳ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଖଣିଜ ତୈଳ। ମନେ ରଖିବେ, ଖଣିଜ ତୈଳ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦ ପୁଞ୍ଜଟି ସମ୍ବଳ ବିଭାଗ ଦୃଷ୍ଟି ଠିକ୍ ନୁହେଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଯାହାକି ମନୁଷ୍ୟ। ଦେଖନ୍ତୁ କ'ଣ ହେବ, ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ, ଯାହାକି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ ପିଲାମାନେ, 9 ନମ୍ବର, ଭାରତ ମହାସାଗର EEZ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳର ଭାରତ କେଉଁ ପିଣ୍ଡ ଉତ୍ତୋଳନ କରିଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଦେଖିନିଅନ୍ତୁ, 9 ନମ୍ବର, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ ପିଲାମାନେ, ମାଙ୍ଗାନିଜ୍। ମନେ ରଖିବେ, ମାଙ୍ଗାନିଜ୍। 10 ନମ୍ବର ଦେଖନ୍ତୁ, କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, 10 ନମ୍ବର ଦେଖିନିଅନ୍ତୁ, ଯାହାକି ବୃଷ୍ଟିପାତରେ ଅନିଶ୍ଚିତତା। ଦେଖନ୍ତୁ, ବୃଷ୍ଟିପାତରେ ଅନିଶ୍ଚିତତା ହିଁ ଏହାର ସଠିକ୍ ଉତ୍ତର ହେବ। ନାଇକି ଦେଖନ୍ତୁ ପିଲାମାନେ, କ'ଣ ରହିଛି 11 ନମ୍ବର, ସବୁଜ ଜଙ୍ଗଲ ଧ୍ୱଂସ ନିମନ୍ତେ କେଉଁଟି ପାଇଁ ଦାୟୀ ନୁହେଁ? ସବୁଜ ଜଙ୍ଗଲ ଧ୍ୱଂସ ନିମନ୍ତେ କେଉଁଟି ପାଇଁ ଦାୟୀ ନୁହେଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ 11 ନମ୍ବର, ବୃଷ୍ଟିପାତ ବୃଦ୍ଧି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବୃଷ୍ଟିପାତ ବୃଦ୍ଧି। 12 ନମ୍ବର ଦେଖନ୍ତୁ, ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ି ଠିକ୍ ନୁହେଁ? ଦେଖନ୍ତୁ, 12 ନମ୍ବର, ଯାହାକି ଅକ୍ଷୟ ଓ ଅଜୈବ ସମ୍ବଳ। ମନେ ରଖିବେ, ଅକ୍ଷୟ ଓ ଅଜୈବ ସମ୍ବଳ। ନେକ୍ସଟ ଦେଖନ୍ତୁ ପିଲାମାନେ, କ'ଣ ରହିଅଛି 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ଦେଖିନିଅନ୍ତୁ ପିଲାମାନେ, ସମ୍ବଳର ଯଥୋଚିତ ବ୍ୟବହାର ହେବ। ମନେ ରଖିବେ, ସମ୍ବଳର ବ୍ୟବହାର ହେବ। ନେକ୍ସଟ ଦେଖନ୍ତୁ ପିଲାମାନେ, କ'ଣ ରହିଛି? 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ମସିହାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରିବା ପାଇଁ ବିଶ୍ୱ ବୈଠକ ବସିଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଦେଖିନିଅନ୍ତୁ, 14 ନମ୍ବର କ'ଣ ହେବ? ଯାହାକି 1992, ମନେ ରଖିବ, 1992। ନେକ୍ସଟ ଦେଖନ୍ତୁ, କୌଣସି ଦେଶର ଲୋକମାନଙ୍କର ଜୀବନଧାରଣ ମାନ କାହା ଉପରେ ନିର୍ଭର କରିଥାଏ? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କୌଣସି ଦେଶର ସଭ୍ୟତା କିମ୍ବା ତଥା ଜନସଂଖ୍ୟାର ଗୁଣ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, କୌଣସି ଦେଶ, ଦେଖନ୍ତୁ, ଏହାର ସଠିକ୍ ଉତ୍ତର ପିଲାମାନେ ଦେଖନ୍ତୁ, କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ତଥା ଜନସଂଖ୍ୟାର ଗୁଣ ଉପରେ ନିର୍ଭର କରିଥାଏ। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ତାପରେ ମାନବ ସମ୍ବଳ କେଉଁ ପ୍ରକାର ଭେଦର ଅନ୍ତର୍ଗତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଦେଖିନିଅନ୍ତୁ, ରହିଅଛି, ଦେଖିନିଅନ୍ତୁ କ'ଣ ହେବ 16 ନମ୍ବର, ଯାହାକି ସମ୍ବଳର ଦେଖନ୍ତୁ ପ୍ରକୃତି ହିଁ ଏହାର ସଠିକ୍ ଉତ୍ତର ହେବ ସମ୍ବଳ। ଦେଖନ୍ତୁ ପିଲାମାନେ, 17 ନମ୍ବର, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ? ଦେଖନ୍ତୁ, ଭୂତାପଜ, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ରହିଅଛି। ଦେଖନ୍ତୁ, ମଣିଷ, ପ୍ରାଣୀ, ଉଦ୍ଭିଦ ଏସବୁ ମଧ୍ୟରୁ କେଉଁଟି ଦେଖନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ, ଦେଖିନିଅନ୍ତୁ, 17 ନମ୍ବର, ଯାହାକି ପବନ ଶକ୍ତି। ମନେ ରଖିବେ, ପବନ ଶକ୍ତି ଓ ସୌର ଶକ୍ତି ହେବ ଯାହାକି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ତାପରେ 18 ନମ୍ବର, ଯାହାକି ନିମ୍ନୋକ୍ତ କେଉଁଟି ସାଂସ୍କୃତିକ ସମ୍ବଳର ଉଦାହରଣ ନୁହେଁ? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କ'ଣ ରହିଅଛି? ଯାହାକି ଖଣିଜ ପଦାର୍ଥ, ମନେ ରଖିବେ। 19 ନମ୍ବର ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ, ଅଣୁଜୀବ, ମନୁଷ୍ୟ, ମାଛ, ବାୟୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ ବାୟୁ। ମନେ ରଖିବେ, ବାୟୁ ହିଁ ଏହାର ସଠିକ୍ ଉତ୍ତର। ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ 20 ନମ୍ବର, ଯାହାକି ଗଚ୍ଛିତ ସମ୍ବଳର ଉଦାହରଣ। ଦେଖନ୍ତୁ, ତାପରେ ପିଲାମାନେ କ'ଣ ରହିଅଛି 21 ନମ୍ବର ଦେଖନ୍ତୁ ପିଲାମାନେ, ଆଞ୍ଚଳିକ ଅର୍ଥନୀତି କାହା ଉପରେ ନିର୍ଭରଶୀଳ? ଦେଖନ୍ତୁ, ଆଞ୍ଚଳିକ ଅର୍ଥନୀତି କାହା ଉପରେ ନିର୍ଭରଶୀଳ ହୋଇଥାଏ? ଦେଖନ୍ତୁ, ସ୍ଥାନୀୟ ସମ୍ବଳ ଉପରେ ନିର୍ଭରଶୀଳ। 22 ନମ୍ବର ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ କେଉଁଟି ବିକଳ୍ପ ଶକ୍ତି ନୁହେଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଲାମାନେ 22 ଦେଖନ୍ତୁ, ଯାହାକି ଖଣିଜ ତୈଳ। ଖଣିଜ ତୈଳ ହିଁ ଏହାର ସଠିକ୍ ଉତ୍ତର ହେବ 22 ନମ୍ବର। ଦେଖନ୍ତୁ ପିଲାମାନେ, ମାଲିକାନା ସ୍ୱତ୍ୱାଧିକାର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଉଛି? ଦେଖନ୍ତୁ, ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଉଅଛି, ଯାହାକି ମାଲିକାନା ସ୍ୱତ୍ୱାଧିକାର ଅନୁସାରେ। 24 ଦେଖନ୍ତୁ ପିଲାମାନେ, କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ଦେଖନ୍ତୁ, ମାନବକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଦେଖନ୍ତୁ, ମାନବକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଦେଖନ୍ତୁ ପିଲାମାନେ, 25, ଏକ ନଟିକାଲ ମାଇଲର ପ୍ରାୟ ଡ୍ୟାସ୍ କିମି ହୋଇଥାଏ? ଏକ ନଟିକାଲ ମାଇଲର ପ୍ରାୟ ଦେଖନ୍ତୁ, ଏହାକି 22.2 କିମି ହୋଇଥାଏ। ଏତିକି ଥିଲା ପିଲାମାନେ ଆଜିର ଏଇ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ।